ଜିଲ୍ଲା ଏଡିଏମ୍ଙ୍କ ବନ୍ୟା ସ୍ଥିତି ପରିଦର୍ଶନ। ହୀରାକୁଦରେ ଖୋଲିଲା 46 ଗେଟ୍। ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲଗାତାର ହେଉଥିବାରୁ ହୀରାକୁଦରେ 46 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ମହାନଦୀର ପ୍ରତ୍ୟେକ ଶାଖା ନଦୀରେ ଜଳସ୍ତର ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ଗାଁରେ ବନ୍ୟା ଜଳ ପଶି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରୁଛି। ମହାନଦୀର ଶାଖା ନଦୀ ଦେବୀ ନଦୀରେ ବନ୍ୟା ଜଳ ଦେଖିବାକୁ ମିଳିଛି। କାକଟପୁର ଅଞ୍ଚଳର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ବାଉରିଆକଣରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ବାଉରିଆକଣ ବନ୍ଧର ସ୍ଥିତି ଅନୁଧ୍ୟାନ କରିବାକୁ ପ୍ରଶାସନ ରାତି ତମାମ ସଜାଗ ରହିଥିଲେ। ପୁରୀ ଜିଲ୍ଲାର ଏଡିଏମ୍ ବିନୟ କୁମାର ଦାସ ସ୍ଥିତି ପରଖିଥିଲେ। ଏଡିଏମ୍ ବାଉରିଆକଣ ଓ ଷାଠିଏବାଟି ଅଞ୍ଚଳ ପରିଦର୍ଶନ କରିଥିଲେ। ଏଡିଏମ୍ଙ୍କ ସହ କାକଟପୁର ବ୍ଲକ ବିଡିଓ ସୁଧୀର ନାୟକ, ଅସ୍ତରଙ୍ଗ ବିଡିଓ ବେବିତା ମଞ୍ଜରୀ ନାୟକ, ଅସ୍ତରଙ୍ଗ ତହସିଲଦାର ବିରଞ୍ଚି ନାରାୟଣ ବେହେରା, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ, କାକଟପୁର ବ୍ଲକ ଅଧ୍ୟକ୍ଷା ମନୋରମା ସ୍ୱାଇଁ ଉପସ୍ଥିତ ଥିଲେ।
ଦେଖୁଛନ୍ତି ଆଉ କେତେ ପାଣି ଅଛି ବର୍ତ୍ତମାନ?
ବର୍ତ୍ତମାନ କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକର ଯେଉଁ ପଏଣ୍ଟ ଗୁଡ଼ା ଭଲନେରେବୁଲ୍, ସେଗୁଡ଼ା ସବୁ ଆମେ ଆସିକି ସରଜମିନ ଦେଖୁଛୁ। ବିଡ଼ିଓ, ତହସିଲଦାର, ଇରିଗେସନର SDO ସମସ୍ତେ, ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଅଛନ୍ତି। ଭଲନେରେବୁଲ୍ ଲୋକେସନ୍ ଯେଉଁଗୁଡ଼ା ଆମେ ବର୍ତ୍ତମାନ ଦେଖୁଛୁ, ନଦୀ ବନ୍ଧର କେଉଁଠି କିଛି ଯଦି ଆବଶ୍ୟକ ପଡ଼େ ତାହେଲେ ତାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ। ଦ୍ୱିତୀୟତଃ ଆମେ ମଧ୍ୟ ମିଟିଂ କରିଥିଲୁ। ମିଟିଂରେ ବ୍ଲକ ସ୍ତରରେ ଯାହା ଯାହା ଜିନିଷ ପ୍ରସ୍ତୁତ ହେଇକି ରହିବା କଥା, ଯେମିତି ସମସ୍ତ ବିଭାଗ, ରାଜସ୍ୱ ବିଭାଗ ବ୍ଲକରୁ ଏବଂ ମେଡ଼ିକାଲ, ଏଗ୍ରିକଲଚର ସମସ୍ତେ ସଜାଗ ହେଇ ରହିଛନ୍ତି। ତେଣୁ ଆମେ ବର୍ତ୍ତମାନର ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇକି ସମସ୍ତ ପ୍ରଶାସନ ସଜାଗ ରହିଛି। ଆମେ we are alert.